ଅଜବ କଥା, କରୋନା ସଂକ୍ରମଣର ଭୟରେ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଛି। ନାକ ତଳକୁ ମାସ୍କ ଖସିଗଲେ ପୁଲିସ ଜୋରିମାନା କାଟୁଛି। ରାତି 9ଟାରୁ କର୍ଫ୍ୟୁ ଲାଗୁ ହୋଇଯାଉଛି। କଟକଣା ନ ମାନିଲେ ଦୋକାନରେ ସିଲ୍ ପୋଷ୍ଟର ଲାଗିଯାଉଛି। ଶିକ୍ଷାନୁଷ୍ଠାନମାନ ବି ବନ୍ଦ। ଘରେ ରହି ଛାତ୍ରଛାତ୍ରୀଙ୍କର ଶ୍ରେଣୀ ନମ୍ବର ବର୍ଷକୁ ବର୍ଷ ବଢି ଚାଲିଛି ସିନା, କିନ୍ତୁ ଖେଳ, ସାମାଜିକ ମିଳାମିଶା ଓ ସାଙ୍ଗସୁଖ ଆଦିରୁ ବଞ୍ଚିତ ହୋଇ ଗୋଟିଏ ମାନସିକ ରୋଗଗ୍ରସ୍ତ ପିଢ଼ି ସୃଷ୍ଟି ହେଉଛନ୍ତି ବୋଲି ବିଶ୍ୱସ୍ତରରେ ଆଶଙ୍କା ସୃଷ୍ଟି ହୋଇଛି। କିନ୍ତୁ ଏତେ କଟକଣା ମଧ୍ୟରେ ମଧ୍ୟ ଅନେକ ସ୍ଥାନ ରହିଛି ସମ୍ପୂର୍ଣ୍ଣ ଖୋଲାମେଲା। ସେମାନଙ୍କୁ ଦେଖିବା ପରେ ବିଶ୍ୱ ମହାମାରୀ କୁହାଯାଉଥିବା କରୋନାକୁ କିଛି ତଥାପି ସରକାରୀ ରୋଗ ବୋଲି କହିବା ମଧ୍ୟ ଆରମ୍ଭ କଲେଣି। କଟକଣା ଶୂନ୍ୟ ଖୋଲାମେଲା ଅବସ୍ଥାର ଗୋଟିଏ ଉଦାହରଣ ହୋଇଛି ପୁରୀର ମୁଖ୍ୟ ଡାକଘର। ଆଧାର କାର୍ଡ ସଂଶୋଧନ ପାଇଁ ଏହା ହେଉଛି ଏକମାତ୍ର କେନ୍ଦ୍ର। ସଂଶୋଧନର ଆବଶ୍ୟକତା ବହୁ ଅଧିକ ଥିବା ବେଳେ ଏଠାରେ ସୁବିଧା ନଗଣ୍ୟ। ସକାଳ 6ଟା ଠାରୁ ମଧ୍ୟ ପହଞ୍ଚି ସଂଶୋଧନ ପାଇଁ ଏଠାରେ ଅପେକ୍ଷା କରୁଛନ୍ତି ଜନସାଧାରଣ। କିନ୍ତୁ ମିଳୁଛି ଦୈନିକ ମାତ୍ର 20ଟି ଫର୍ମ। ବଢୁଛି ଗହଳି, ଜନ ଅସନ୍ତୋଷ ସୃଷ୍ଟି ହେବା ସହ ସଂକ୍ରମଣର ଆଶଙ୍କା ମଧ୍ୟ ରହୁଛି। ପ୍ରଶାସନ ଏ ଦିଗରେ ଯତ୍ନବାନ ହେବା ନିମନ୍ତେ ଦାବି ହେଉଛି।
ଅଲଗା କୋଉଠି ତ ହଉନି, ଏଇଠି ଖାଲି ଗୋଟେ ଜାଗାରେ ହଉଛି। ସେ ସକାଶେ ଦେଖନ୍ତୁ, ବୁଢ଼ା ବୁଢ଼ୀ କେତେ ଲୋକ ସକାଳ 6ଟାରୁ ଆସିକି ଠିଆ ହେଇଛନ୍ତି, ଆଉ କୋଉ ଭଳିଆ ଅବସ୍ଥା ହେଇନି। ମାନେ ଏପଟେ ମାଉସୀ ଆସି ସକାଳ 6ଟାରୁ ଆସି ଠିଆ ହେଇଛି। ଆମେ ବି ଆସି, ମୁଁ ପରଦିନ ବି ଆସିଥିଲି, ମୋତେ ଫେରେଇ ଦେଲେ। ଆଜି ସେଥିପାଇଁ ବାଧ୍ୟ ହେଇକି ମାଆଙ୍କ, ମୁଁ ନିଜ ମାଆଙ୍କ ପାଇଁ, ସିନିୟର ସିଟିଜେନ ପାଇଁ ମୁଁ ସକାଳୁ ଆସି କରିବା ପାଇଁ ଠିଆ ହେଇଛି ଲାଇନରେ। ଏ ଭିତରେ କ'ଣ ହବ କ'ଣ ନାହିଁ, ହବ କି ନାହିଁ ବି ଆମେ ଜାଣିନୁ। ଆଧାର କାର୍ଡ଼ରେ ଭୁଲ କିଛି ନାହିଁ। ଆଧାର କାର୍ଡ଼ କରେକ୍ସନ୍ ପାଇଁ କି ଯେଉଁ ପାଇଁ ଆମେ ଏଠି କରିବା ପାଇଁ ଆସୁ, କିନ୍ତୁ ଅଲଗା କୋଉଠି ଯେହେତୁ ନାହିଁ, ଆମର ଏ ଗୋଟେ ସେଣ୍ଟର ରହୁଛି। ଗୋଟେ ସେଣ୍ଟର ରହିଲା ବେଳକୁ ବହୁତ ଲୋକ ସଂଖ୍ୟା ଅଧିକ, କିନ୍ତୁ ସେଣ୍ଟର ଗୋଟେ। ସେଇ ଅନୁସାରେ ଆମର ବହୁତ ଅସୁବିଧା ରହିଯାଉଛି ଏଠି। କାହିଁକି ଲୋକ ଆମର ଭିଡ଼ ବହୁତ ହେଇଯାଉଛି ଆଉ ଆମକୁ ପାଳି ବି ମିଳୁ। ଆହୁରି କେତେ ଗୁଡ଼େ ଜାଗାରେ ଏଇ ଆଧାର card correction centres, enrolment centres ଟିକେ ବଢ଼ୁ, ବଢ଼ିଲେ ଯେଉଁଟା ସବୁଦିନିଆ ରହୁ, ତାହେଲେ କ'ଣ ହେବ ନା ଲୋକଙ୍କର ଭିଡ଼ ରହିବନି, ଲୋକ ବି ଜାଣିପାରିବେନି। ଏବେ ତ ଏତିକି ଦେଖୁଛନ୍ତି, ଆହୁରି ବହୁତ ଲୋକ ପରେ ପରେ ଆହୁରି ଆସିବେ, ଫେରି ଫେରି ଯିବେ, କାହିଁକି ଆଜି ତାଙ୍କ ପାଳି ପଡ଼ିବ ନାହିଁ। ଏଇଠି ତ ଇଏ ନିୟମ କରିଦେଇଛନ୍ତି 20 ବୋଲି, ପୋଷ୍ଟ ଅଫିସ ନିୟମ କରିଦେଇଛି 20 ଜଣ ବୋଲି। ଆଉ 20 ଜଣ ତ ହେବ କି ନାହିଁ ବି କିଛି ଗ୍ୟାରେଣ୍ଟି ନାହିଁ। 20ରୁ ଅଧିକ ତ ହେଇଗଲେଣି। ଆକସ୍ମିକ ଆପଣ ଭାବେ ଦେଖିପାରୁଥିବେ, 20ରୁ ଅଧିକ ହେଇଗଲେଣି।
ଗୋଟେ ଦଉଛନ୍ତି।
ଆଉ ଟାଇମ୍ ବି ଗୋଟେ ଦଉଛନ୍ତି, ସେ ବି ଆସୁନାହାନ୍ତି। କାଲି ଏଠି ଲୋକ କେତେ ଜଣଙ୍କୁ କାଲି କୁହାହେଇଛି ଯେ ସେମାନେ ସକାଳ 8ଟା ବେଳେ ଆସିଲେ, 6ଟାରେ ଆସିଲେ ତାଙ୍କୁ ଦିଆହବ। 6ଟା କ'ଣ ହେଇନା 9ଟା ଆସିଲାଣି, କିଛି
କୋଉଠୁ ଆସୁଛନ୍ତି?
ପୁରୀରୁ।
କ'ଣ ପାଇଁ କେତେ ଦିନ ହେଲା ଆଇଲେଣି ଆପଣ ଏଠିକି?
ଏଠିକି 5 ଥର ଆସିଲିଣି।
5ଟା ଆଇଲେଣି। କ'ଣ କହୁଛନ୍ତି?
ଗୋଟେ ଥର ଭୁଲ ହେଇଗଲା ପ୍ରଥମ ଥରକ ଏଇ ଫୋନ୍ ନମ୍ବର। ତାର ଦିନ ଆସିଲି ଯେ ଆଧାର ଲାଇନ୍ ଆସିଲାନି, ପଳେଇଲୁ। ଆଉ ଦିନେ ଆସିଲି ଯେ କହିଲେ ନାଇଁ ହେଇପାରିବନି, ଫୁଲ୍ ହେଇଯାଇଛି। କାଲି ଆସିଥିଲି ଯେ କହିଲେ ଫୁଲ୍ ହେଇଯାଇଛି। ଆଜି 18 ଜଣଙ୍କ ରହିଛି, 17 ଜଣଙ୍କ ପରେ 18ରେ ରହିଛି। କ'ଣ ହେଉଛି? ଇଏ ହେଇଛି, ପ୍ରଥମ ଥରକ ଫୋନ୍ ନମ୍ବରଟା ଭୁଲ ହେଇଗଲା, ତହିଁ ଆର ଥରକ ଆଧାର ଲାଇନ୍ ଆସିଲାନି, ତା ଆର ଥରକ ଫୁଲ୍ ହେଇଯାଇଥିଲା ଲୋକ। ପରଦିନ କାଲି ବି ଫୁଲ୍ ହେଇଯାଇଥିଲା। ଆଜି ପୁଅକୁ ପଠେଇଛି, ପୁଅ ଲାଇନରେ ଠିଆ ହେଇଛି, 18 ଜଣରେ ରହିଛି। ମୋର ସରୋଜିନୀ ମହାପାତ୍ରକୁ ରଜନୀ ମହାପାତ୍ର କରିଦେଇଛି, ବ୍ୟାଙ୍କ ଫେରେଇ ଦେଉଛନ୍ତି।